ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଆମ ଅଷ୍ଟମ ଶ୍ରେଣୀର ପିଲାମାନଙ୍କୁ ସ୍ୱାଗତ। ଆମେ ପିଲାମାନେ ଆଜି ଅବ୍ୟୟ ପଦ ପଢ଼ିବା। ଅବ୍ୟୟ କହିଲେ କ'ଣ ପିଲେ? ଅବ୍ୟୟ ଅର୍ଥ ଯାହା ବ୍ୟୟ ହୁଏ ନାହିଁ। ତାହେଲେ ଆମେ ଭାଷାରେ ଅବ୍ୟୟ ପଦ କ'ଣ, ବ୍ୟୟ କ'ଣ ହୁଏ ନାହିଁ ନା, ଯେଉଁ ପଦ ଗୁଡ଼ିକର ଆମେ ବିଭକ୍ତି, ଲିଙ୍ଗ, ପୁରୁଷ, ବଚନ, କାଳ କୌଣସି ଭେଦ ଅନୁସାରେ ସେ ପଦର କୌଣସି ପରିବର୍ତ୍ତନ ଘଟେ ନାହିଁ ବା ବ୍ୟୟ ହୁଏ ନାହିଁ, ତାହାକୁ ଅବ୍ୟୟ ପଦ ବୋଲି କୁହାଯାଏ। ବୁଝିଲା? ଆମେ ଯେତେ ସବୁ ପଦ ପଢ଼ିଲେଣି, ସେ ପଦ କ'ଣ ବିଶେଷ ହଉ, ବିଶେଷଣ ହଉ, ପୁରୁଷ, ଲିଙ୍ଗ, ବଚନ, କାଳ, ଏସବୁ ବି ଆମେ ପଢ଼ି ସାରିଲେଣି। ତେଣୁ ଗୋଟିଏ ପଦ ଏଭଳି ଆମେ ବାକ୍ୟମାନଙ୍କରେ ବ୍ୟବହାର, ଆମ ଭାଷାରେ ଗୋଟିଏ ପଦ ବ୍ୟବହାର ହେଉଛି, ଯେଉଁ ପଦଟି ଏସବୁ କୌଣସି କାହା ଦ୍ୱାରା କୌଣସି ପ୍ରକାର ବ୍ୟତିକ୍ରମ ତା'ର ହୁଏ ନାହିଁ। ସେ ଯାହା ତାହା ହିଁ ରହିଥାଏ, ତା'ର କୌଣସି ପରିବର୍ତ୍ତନ ହେବ ନାହିଁ ବା ବ୍ୟୟ ହେବ ନାହିଁ। ତେଣୁ ସେଇଥିପାଇଁ ତାକୁ ଅବ୍ୟୟ ପଦ ବୋଲି କୁହାଯାଏ। ତା'ର ସଂଜ୍ଞା ହେଉଛି, ଯେଉଁ ପଦ ଗୁଡ଼ିକର ରୂପରେ ବିଭକ୍ତି, ଲିଙ୍ଗ, ପୁରୁଷ, ବଚନ, କାଳ ଆଦି ଭେଦ ଅନୁସାରେ କୌଣସି ପରିସ୍ଥିତିରେ ବ୍ୟୟ ବା ପରିବର୍ତ୍ତନ ଘଟେ ନାହିଁ, ସେହି ପ୍ରକାର ଅପରିବର୍ତ୍ତନଶୀଳ ଅକ୍ଷୟ ପଦକୁ ଅବ୍ୟୟ ପଦ ବୋଲି କୁହାଯାଏ। ହେଲା, ବୁଝିପାରିଲ କ'ଣ ନା, ଯେଉଁ ପଦର କୌଣସି କାରଣ ରୂପ ବା ଅର୍ଥରେ ବ୍ୟୟ ଘଟେନି, କୌଣସି କାରଣରୁ ବି ତା'ର ରୂପ ବା ଅର୍ଥରେ କୌଣସି ପ୍ରକାର ବ୍ୟୟ ହେବ ନାହିଁ ବା ପରିବର୍ତ୍ତନ ହେବ ନାହିଁ, ସେଗୁଡ଼ିକ ଅବ୍ୟୟ ପଦ କୁହାଯାଏ। ତାହେଲେ ବର୍ତ୍ତମାନ ମନରେ ତୁମର ସନ୍ଦେହ ଆସୁଥିବ, କେଉଁ ଗୁଡ଼ିକ ଏଭଳି ଅଛି ଯେଉଁଗୁଡ଼ିକ କିଛି ପରିବର୍ତ୍ତନ। ଉଦାହରଣ ସ୍ୱରୂପ ଦେଖ ତୁମେ, ଆମେ ପଢ଼ୁଛେ ଯେ ସେମାନେ ଖେଳନ୍ତି, ସୁତରାଂ ସେମାନଙ୍କୁ ଖେଳି ଆସେ। ରାମ ଆଉ ହରି ବୋକା, କିନ୍ତୁ ଦେଖିବାକୁ ଉଭୟ ଗୋରା। ବାପା ଆଉ ଦୀପା ଆଉ ରୂପା ବୋକି, କିନ୍ତୁ ଦେଖିବାକୁ ଉଭୟ ଗୋରୀ। ବାପା ମୋତେ ସବୁବେଳେ ଭଲ ପାଆନ୍ତି, ମାତ୍ର ପାଠ ନ ପଢ଼ିଲେ ରାଗନ୍ତି। ହେଲା, ଏଇଭଳି। ତେଣୁ ଆମେ ଯେତେବେଳେ ବାକ୍ୟରେ ଯେଉଁ ଗୁଡ଼ିକ କହୁଛେ, କ'ଣ କେଉଁ ପଦ ଗୁଡ଼ିକ ନା ଓ, ଏବଂ, ମାତ୍ର, ବା, କିବା, କିମ୍ବା, ଅଥବା, ସୁତରାଂ, ପ୍ରାୟତଃ, କ୍ୱଚିତ୍, ବୋଲି, ହେଲା, ଏସବୁ ପଦ ଗୁଡ଼ିକ କୌଣସି କ୍ଷେତ୍ରରେ କାହା ଦ୍ୱାରା ସେ ପ୍ରଭାବିତ ହୁଅନ୍ତି ନାହିଁ। ସ୍ତ୍ରୀଲିଙ୍ଗ ହଉ, ଧରନ୍ତୁ ଆମେ କହିବା ଯେ ଗୋପାଳ ଓ ହରି ବିଦ୍ୟାଳୟକୁ ଯାଆନ୍ତି, ଗଲା ପୁଲ୍ଲିଙ୍ଗ ପାଖରେ ଓ ବି ଲାଗିଲା। ଯଦି ଆମେ କହୁଛେ ଭାରତୀ ଓ ଆୟେଶା ବି ସ୍କୁଲକୁ ଯାଆନ୍ତି, ତାହେଲେ ଏମାନେ ସ୍ତ୍ରୀଲିଙ୍ଗ, ତାହେଲେ ଓରେ କିଛି ପରିବର୍ତ୍ତନ ହେଉଛି କି କିମ୍ବା ଏବଂରେ? ତେଣୁ ଏ ଯେଉଁ ଓ, ଏବଂ, ମାତ୍ର, ବା, କିବା, କିମ୍ବା, ଅଥବା, ପ୍ରାୟତଃ, ସୁତରାଂ, ଏଗୁଡ଼ିକରେ କୌଣସି ଏମାନେ କୌଣସି ପଦ ଅନ୍ୟ ପଦ ଦ୍ୱାରା ପ୍ରଭାବିତ ହୁଅନ୍ତି ନାହିଁ। ତେଣୁ ସେଗୁଡ଼ିକୁ ଅବ୍ୟୟ ପଦ ବୋଲି କୁହାଯାଏ। ହେଲା, ତେଣୁ ଏ ଅବ୍ୟୟ ପଦ ଗୁଡ଼ିକ ତୁମେ ସବୁ ଜାଣିଲ। ସେଗୁଡ଼ିକ କେତେ, ତାର ମଧ୍ୟ କେତେ ଗୁଡ଼ିଏ ପ୍ରକାର ଭେଦ ଅଛି ଯେ କେଉଁ ଗୁଡ଼ିକ କ'ଣ, କେଉଁ ଗୁଡ଼ିକ ବିଯୋଜକ ଅବ୍ୟୟ, କେଉଁ ଗୁଡ଼ିକ ସଂଯୋଜକ ଅବ୍ୟୟ। ସଂଯୋଜକ ଅବ୍ୟୟ ଯେମିତି ଆମେ କହିଲେ ଏବଂ, ଓ, ଆଉ, ଏଗୁଡ଼ିକ ହେଉଛି ଦୁଇଟି ବାକ୍ୟ ବା ଦୁଇଟି ଶବ୍ଦକୁ ଯେଉଁଠି ଏକାଠି ଯୋଡ଼ନ୍ତି, ସେଗୁଡ଼ିକୁ ସଂଯୋଗ ଅବ୍ୟୟ ପଦ ବୋଲି କୁହାଯାଏ। ବିଯୋଜକ କେଉଁଟା ନା ଯେଉଁଗୁଡ଼ିକ ଦୁଇଟି ବାକ୍ୟକୁ କ'ଣ ତାର ବିପରୀତ ଅର୍ଥରେ କହିଥାଏ। ମନେ କରନ୍ତୁ ତୁମେ କାଲି ପୁରୀ ଯିବ ବୋଲି କହିଥିଲ, ହେଲେ ଗଲ ନାହିଁ। ତୁ ମୋତେ କହିଲୁ ଆମ ଘରକୁ ବୁଲି ଆସିବୁ ବୋଲି, ଅଥଚ ଆସିଲୁ ନାହିଁ। ହେଲା, ଏଇ ଯେଉଁ ଅଥଚ, ହେଲେ, ନତୁବା, ଏଗୁଡ଼ିକ ହେଉଛି ବିଯୋଜକ ଅବ୍ୟୟ। କ'ଣ ପାଇଁ ନା ଇଏ ଦୁଇ ବା ଅଧିକ ପଦକୁ ଅଲଗା କରିଦିଏ। ଆଉ ଗୋଟେ ହେଉଛି ପଦାନ୍ୱୟୀ ଅବ୍ୟୟ। କ'ଣ ପଦାନ୍ୱୟୀ ଅବ୍ୟୟ ନା ଆମେ ଯେଉଁ କହୁଛେ ଅପେକ୍ଷା, ସହିତ, ପରି, ଭଳି, ତୁ, ପର୍ଯ୍ୟନ୍ତ, ନିମିତ୍ତ, ବାବଦ, ଏଗୁଡ଼ିକ ସବୁ ହେଉଛି ପଦାନ୍ୱୟୀ ଅବ୍ୟୟ। ବୁଝିଲା? ଆଉ ଗୁଡ଼ିଏ ବିଭକ୍ତି ସୂଚକ ଅବ୍ୟୟ। ବିଭକ୍ତି ସୂଚକ ଅବ୍ୟୟ କେଉଁଟା ନା ମିଥ୍ୟାବାଦୀକୁ ଧିକ୍, ଧିକ୍ତି, ତୁମ ଯୋଗୁଁ ଏହା ଘଟିଲା, ତା ଦେଇ ଏହା ହେବନି। ହେଲା, ତେଣୁ ଏଥିରେ ଯେଉଁ ଧିକ୍, ଯୋଗୁ, ଦେଇ, ବୋଲି, ଏସବୁ ହେଉଛି ବିଭକ୍ତି ସୂଚକ। ଆଉ ଗୋଟିଏ ହେଲା ହେତୁବାଚକ ବା କାରଣ ସୂଚକ ଅବ୍ୟୟ। କ'ଣ କାରଣ ସୂଚକ ଅବ୍ୟୟ ନା ଯେଉଁ ଅବ୍ୟୟ ପଦ ବାକ୍ୟର ଅର୍ଥକୁ ହେତୁ ବା କାରଣବୋଧକ କରିଦିଏ, ତାହାକୁ କାରଣ ସୂଚକ ଅବ୍ୟୟ ବୋଲି କୁହାଯାଏ। ତୁମେ ଭୁଲ କରିଛ, ହେଲା, ତୁମେ ଭୁଲ କଲ, ତେଣୁ କ୍ଷମା ମାଗିବା ଉଚିତ। ସେ ଅଳସୁଆ ହେତୁ ଗରିବ ହୋଇଛି। ତୁମେ ପାଠ ପଢ଼ିଲ ନାହିଁ, ତେଣୁ ପରୀକ୍ଷାର ରେଜଲ୍ଟ ଭଲ ହେଲା ନାହିଁ। ହେଲା, ତୁମେ ଖେଳରେ ହାରିଲ, ଏଥିପାଇଁ କେତେ ଗୁଡ଼ିଏ ସର୍ତ୍ତ ମାନିବାକୁ ପଡ଼ିବ। ତେଣୁ ଆମେ ଏଇ ଯେଉଁ ତେଣୁ, ହେତୁ, ଏଥିପାଇଁ, ହେଲା, ଏଗୁଡ଼ିକ ସବୁ ହେଉଛି କ'ଣ? କାରଣ ସୂଚକ ଅବ୍ୟୟ। କାଳବାଚକ ଅବ୍ୟୟ କ'ଣ ନା ଯେଉଁଗୁଡ଼ିକ ସମୟକୁ କିଛି ସୂଚନା ଦେଉଥିବ। ଯେଉଁ କାଳ କଣ କି ସମୟ, ସମୟକୁ ସୂଚନା ଦେଉଥିବ ଯେ କ'ଣ ନା ସର୍ବଦା ସତ କୁହ। ସର୍ବଦା ଏଠି ହେଲା କାରଣ କ'ଣ? କାଳ ବାଚକ ଅବ୍ୟୟ। ହଠାତ୍ ସେ ରାଗିଗଲେ। ଏକଦା ଗୋଟିଏ ଜଙ୍ଗଲରେ ବ୍ୟାଘ୍ରଟିଏ ବୁଲୁଥିଲା। ଏକଦା, ସର୍ବଦା, ହଠାତ୍, ଏଇନେ, ସେତେବେଳେ, ଏକ୍ଷଣି, ଏବେ, ଆଜିକାଲି, ଏତେବେଳେ, କେତେବେଳେ, ଯେତେବେଳେ, ଏଗୁଡ଼ିକ ହେଉଛି ସବୁ କାଳବାଚକ ଅବ୍ୟୟ। ହେଲା ପିଲେ? ଆଉ ଗୁଡ଼ିଏ ହେଲା ସମ୍ଭାବନା ସୂଚକ ଅବ୍ୟୟ। ସମ୍ଭାବନା ସୂଚକ ଅବ୍ୟୟ କ'ଣ ନା ଯେଉଁଗୁଡ଼ିକ ଆମେ ନିଶ୍ଚିତ ଭାବେ କହିପାରିବାନି, ସମ୍ଭାବନା ଥାଏ, ହେଇପାରେ ନପାରେ। ଆମେ କ'ଣ କହୁଛେ ଯେ ମେଘୁଆ ପାଗ ହେଇଛି, ହୁଏତ ବର୍ଷା ହେଇପାରେ, ହଁ ନା ନାଇଁ? ମୁଁ ବୋଧେ ଆଜି କଟକ ଯାଇପାରେ। ଯଦି ପ୍ରବଳ ଖରା ହୁଏ ତେବେ ବିଦ୍ୟାଳୟ ଗୁଡ଼ିକ ବନ୍ଦ ହେଇପାରେ। ତେଣୁ ଏଗୁଡ଼ିକ ହେଉଛି ସବୁ କ'ଣ? ସମ୍ଭାବନା ସୂଚକ ଅବ୍ୟୟ ପଦ। ଆଉ ଗୋଟିଏ ହେଲା ସମ୍ବୋଧନ ସୂଚକ ଅବ୍ୟୟ ପଦ। କ'ଣ ସମ୍ବୋଧନ ସୂଚକ ନା ଆଲୋ ସଖୀ ଆପଣା ମହତ ଆପେ ରଖି, ଆଲୋ ସଖୀ, ହେଲା। ଏଗୁଡ଼ିକ ସବୁ ହେଉଛି ସମ୍ଭାବନା ସୂଚକ ଅବ୍ୟୟ। ଏଇଭଳି ଅନେକ ଗୁଡ଼ିଏ ଅବ୍ୟୟ ପଦ ଅଛି, ଆଉ କିଛି ରହିଛି, ଆମେ ଆସନ୍ତା କ୍ଲାସରେ ଆଲୋଚନା କରିବା। ଆଜି ପାଇଁ ରହିଲି, ଧନ୍ୟବାଦ।